ଏବର୍ଷ ବି ମାଟ୍ରିକ ପରୀକ୍ଷାକୁ ଗ୍ରାସିଲା ଭାଇରାଲ ଭୂତ। ପ୍ରଥମ ଦିନରେ ମୋବାଇଲରୁ ମୋବାଇଲ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଧର୍ମଗଡ଼ କିମ୍ବା କଣ୍ଟାବାଞ୍ଜିରୁ ଲିକ୍ ଅଭିଯୋଗ। ମାନୁନି ବୋର୍ଡ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କୁଆଡ଼େ ଗଲେ କାଳିଆ ଯୋଜନାରେ ଟଙ୍କା ନେଇଥିବା 8,05,000 ଚାଷୀ? 3 ମାସ ଭିତରେ ସରକାରଙ୍କ ତିନି ପ୍ରକାର ହିସାବକୁ ନେଇ ଦ୍ୱନ୍ଦ୍ୱ। ସରକାରୀ ତହବିଲରୁ ଚଳୁ ହୋଇନି ତ 800 କୋଟି? ଘେରିଲେ ବିରୋଧୀ, କୃଷିମନ୍ତ୍ରୀ ଚୁପ୍। ହମିରପୁର ଡବଲ ମର୍ଡର ମାମଲା। ରାୟଗଡ଼ ପୁଲିସର 3 ଦିନିଆ ରିମାଣ୍ଡରେ ଅନୁପ ସାୟ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ କାଲି ଆବେଦନ। ସେପଟେ ଚକ୍ରଧରନଗର ଥାନାକୁ ଅଣାଗଲା ବହୁ ଚର୍ଚ୍ଚିତ ଇନୋଭା ଗାଡ଼ି। ସ୍କୁଲ ପିଲାଙ୍କୁ ବେପରୁଆ ପରିବହନର କରୁଣ ପରିଣତି। ଦିଗପହଣ୍ଡିରେ ଓଭରଲୋଡେଡ୍ ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ରର ଦୁଃଖଦ ମୃତ୍ୟୁ। ଦୁର୍ଘଟଣା ରୋକିବାକୁ କୁଆଡ଼େ ଗଲା 2016ର ସ୍ୱତନ୍ତ୍ର ଗାଇଡଲାଇନ୍ସ, ଉଠିଲା ପ୍ରଶ୍ନ। ଉଦ୍ଧାର ପାଇଁ ଆକୁଳ ପ୍ରାର୍ଥନା। ଜାପାନ ଉପକୂଳରେ ଲାଗିଥିବା ଜାହାଜରେ କରୋନା ସଂକ୍ରମିତଙ୍କ ଭିତରେ ଫସିଛନ୍ତି ବ୍ରହ୍ମପୁରର ଓଡ଼ିଆ ଇଞ୍ଜିନିୟର। 138 ଭାରତୀୟଙ୍କ ଭିତରୁ 7 ପଜିଟିଭ୍ ଚିହ୍ନଟ। ଶୀଘ୍ର ମୁକ୍ତି ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ। ପିଏମ୍ଏୱାଇ ଘରେ ଲାଗିବ ବିଜୁ ଆବାସ ଲୋଗୋ। ରାଜ୍ୟ ସରକାର 40% ଅନୁଦାନ ଦେଉଥିବାରୁ ଲୋଗୋ ସପକ୍ଷରେ ବିଧାନସଭାରେ ଯୁକ୍ତି ରଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ବିରୋଧ କଲା ବିଜେପି, ଉଭୟଙ୍କୁ କଂଗ୍ରେସର ନିଶାନା। ଚିକିତ୍ସା ସୁବିଧା ନେଇ ରାଜ୍ୟର ସବୁ ସରକାରୀ ମେଡିକାଲ କଲେଜକୁ ହାଇକୋର୍ଟକୁ ନୋଟିସ୍। ଜବାବ ରଖିବାକୁ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 2ରେ ହେବ ପରବର୍ତ୍ତୀ ଶୁଣାଣି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ସଭାପତି ହେଲେ ମହନ୍ତ ନୃତ୍ୟ ଗୋପାଳ ଦାସ। ନବଗଠିତ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ। କେବେ ନିର୍ମାଣ ହେବ ଭବ୍ୟ ମନ୍ଦିର, 15 ଦିନ ପରେ ନିଷ୍ପତ୍ତି। ଦିଲ୍ଲୀ ଶାହିନବାଗ ବିବାଦର ସମାଧାନ ପାଇଁ ଉଦ୍ୟମ। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି। ଅଦାଲତ ଦେଇଥିବା ରାୟ ସମ୍ପର୍କରେ କରାଇଲେ ଅବଗତ। ପୁଣି ଏକ ଗଣଦୁଷ୍କର୍ମ ମାମଲାରେ ଫସିଲେ ଉତ୍ତରପ୍ରଦେଶର ଆଉ ଜଣେ ବିଜେପି ବିଧାୟକ। ଜ୍ଞାନପୁର ଏମ୍ଏଲ୍ଏ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ବିରୋଧରେ ଥାନାରେ ଏତଲା। 2017ରେ ଏକ ହୋଟେଲରେ ବନ୍ଧକ ରଖି ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତା। ଏବଂ ଟ୍ରମ୍ପଙ୍କ ଭାରତ ଗସ୍ତ ଲାଗି ମହା ଆୟୋଜନ। ସଜେଇ ହେଉଛି ଅହମ୍ମଦାବାଦ ଓ ଆଗ୍ରା। ହାଉଡି ମୋଦି ଷ୍ଟାଇଲରେ ହେବ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଅହମ୍ମଦାବାଦରୁ ମୋଟେରୋ ମଧ୍ୟରେ ସ୍ୱାଗତ କରିବେ 7 ଲକ୍ଷ ଲୋକ। ପହଞ୍ଚିଲା ଟ୍ରମ୍ପଙ୍କ ସ୍ୱତନ୍ତ୍ର କାର ଦ ବିଷ୍ଟ।